ମଙ୍କିପକ୍ସ ମୁକାବିଲା ଚିନ୍ତା। ଏସ୍ସିବି ମେଡିକାଲ ହେଲା nodal centre. Medicine, paediatric, microbiology, gynaec ଏବଂ ସ୍କିନ୍ ବିଭାଗର ଡାକ୍ତରଙ୍କୁ ନେଇ ଟିମ୍ ଗଠନ। ଆଉଟଡୋର ଏବଂ ଇନଡୋରକୁ ଆସୁଥିବା ସମସ୍ତ ରୋଗୀଙ୍କ ଉପରେ ରହିବ ନଜର। ରାଷ୍ଟ୍ରପତିଙ୍କୁ ଅପଶବ୍ଦ ପ୍ରୟୋଗ ପ୍ରସଙ୍ଗ କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀଙ୍କୁ ଜାତୀୟ ମହିଳା କମିଶନଙ୍କର ନୋଟିସ୍। ବ୍ୟକ୍ତିଗତ ହାଜର ହୋଇ ଲିଖିତ ଉତ୍ତର ରଖିବାକୁ କମିଶନଙ୍କ ନିର୍ଦ୍ଦେଶ। ଅଗଷ୍ଟ 3 ତାରିଖ ଦିନ 11:30ରେ ଶୁଣାଣି ପାଇଁ ସମୟ ଧାର୍ଯ୍ୟ। 50 ଘଣ୍ଟା ହେଲା ସଂସଦ ପରିସରରେ ଧାରଣାରେ ବସିଛନ୍ତି ନିଲମ୍ବିତ ସାଂସଦ। ଗୃହର ମର୍ଯ୍ୟାଦା ହାନି ପାଇଁ ରାଜ୍ୟସଭାର 23 ଏବଂ ଲୋକସଭାର 4 ଜଣ ସାଂସଦଙ୍କୁ କରାଯାଇଛି ନିଲମ୍ବିତ। ସଂସଦର ମୌସୁମୀ ଅଧିବେଶନ ବେଳେ ବିଶୃଙ୍ଖଳିତ ଆଚରଣ କରିଥିବାରୁ ହୋଇଛି କାର୍ଯ୍ୟାନୁଷ୍ଠାନ। ନରସିଂହପୁର ଅଞ୍ଚଳରେ ଗୁଳିମାଡ଼ରେ ହାତୀ ଆହତ। ଜଙ୍ଗଲରେ ବୁଲୁଥିବା ଦନ୍ତା ଦେହରେ ବାଜିଛି 5ଟି ଗୁଳି। ସତ ପଦାକୁ ଆସିବା ପରେ ଚିକିତ୍ସା ଆରମ୍ଭ କଲା ବନ ବିଭାଗ। ଗୁଳି ବାଜି ନଥିବା ପୂର୍ବରୁ ସଫେଇ ଦେଇଥିଲେ ପିସିସିଏଫ୍। ବାବୁଶାନ ତୃପ୍ତି ପରିବାର ବିବାଦ ପ୍ରସଙ୍ଗ। ଘର ବାହାରେ ଅପେକ୍ଷା ନ କରି ସାମ୍ବାଦିକଙ୍କୁ ଫେରିଯିବାକୁ କହିଲେ ବାବୁଶାନ। ପୋଲିସ ପଚରାଉଚରା ପରେ ଗଣମାଧ୍ୟମକୁ ସବୁ କହିବେ କହିଲେ। ସେପଟେ ଆପୋଷ ସମାଧାନ ଉଦ୍ୟମ ଚାଲିଥିବା ନେଇ ଆଇନଜୀବୀ ଧରଣୀଧର ନାୟକଙ୍କ ସୂଚନା। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ବର୍ମିଂହାମ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଉଦ୍ଘାଟିତ। ଭାଗ ନେଲେ 72 ଦେଶର ଖେଳାଳି ଓ ଅଧିକାରୀ। ତ୍ରିରଙ୍ଗା ଧରି ଭାରତୀୟ ଦଳର ନେତୃତ୍ୱ ନେଲେ ହକି ଅଧିନାୟକ ମନପ୍ରୀତ ସିଂ ଏବଂ ବ୍ୟାଡମିଣ୍ଟନ ତାରକା ପିଭି ସିନ୍ଧୁ। 11 ଦିନ ଧରି ଚାଲିବ କ୍ରୀଡ଼ା ମହାକୁମ୍ଭ। ଏବଂ ଦିନିକିଆ ସିରିଜ କ୍ଲିନ୍ ସୁଇପ୍ ପରେ ଏବେ ଭାରତ ଟି-20 ଉପରେ ନଜର। ଆଜିଠୁ ଭାରତର ୱେଷ୍ଟଇଣ୍ଡିଜ୍ 5 ଟିକିଆ ଟି-20 ସିରିଜ। ଓପନିଂ କରିବେ ରୋହିତ ଶର୍ମା ଏବଂ ରିଷଭ ପନ୍ତ। ବୋଲିଂ ବାହିନୀ ଉପରେ ରହିବ ନଜର।